କୋଭିଡ ସମୟରେ ଅନେକ ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଇଛନ୍ତି। ଆର୍ଏମ୍ଆର୍ସିର ସର୍ଭେ ରିପୋର୍ଟରେ ଏହା ସାମ୍ନାକୁ ଆସିଛି, ଯାହା ସେମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଭବିଷ୍ୟତରେ ଏହା ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇବା ସହ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ସମୟରେ ଆପଣ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି, ଯାହା ଆପଣଙ୍କ ଶରୀର ପାଇଁ ହୋଇପାରେ କ୍ଷତିକାରକ? ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇବା ସହିତ ଅନ୍ୟ ଅଙ୍ଗ ଉପରେ ବି ପଡ଼ିପାରେ ଏହାର ପ୍ରଭାବ। ନିକଟରେ ଆର୍ଏମ୍ଆର୍ସି ପକ୍ଷରୁ ଚାଲିଥିବା ସର୍ଭେର ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଅନେକ ଲୋକ କୋଭିଡ ସମୟରେ ବିନା ଡାକ୍ତରଙ୍କ ପରାମର୍ଶରେ ମନ ଇଚ୍ଛା ଅଧିକ ପରିମାଣର ଆଣ୍ଟିବାୟୋଟିକ୍ସ ଖାଇଛନ୍ତି, ଯାହା ସେମାନଙ୍କ ଶରୀରରେ ଥିବା ହେଲ୍ଦି ବ୍ୟାକ୍ଟେରିଆର ପରିମାଣକୁ ଖୁବ୍ ମାତ୍ରାରେ କମାଇ ଦେଇଛି। ଭବିଷ୍ୟତରେ ଏହା ଫୁସ୍ଫୁସ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏଥିସହ ଶରୀରର ଅନ୍ୟ କିଛି ଅଙ୍ଗକୁ ମଧ୍ୟ ଏହା ପ୍ରଭାବିତ କରିପାରେ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେତେ ଆମର ପାଥୋଜେନିକ୍ ବ୍ୟାକ୍ଟେରିଆ ଆମର ଉପରେ ରହିବ, ତାକୁ ଆମେ ମାଇକ୍ରୋ ଆସ୍ପିରେଟ୍ କରିକି ଲଙ୍ଗସକୁ ଗଲେ, ଲଙ୍ଗସ ଯଦି ଡିଜିଜ୍ଡ ଅଛି, ପର୍ଟିକୁଲାର ଯେମିତି କୋଭିଡ଼-19ରେ ଲଙ୍ଗସ ଟାଇମ୍ରେ ଲଙ୍ଗସ ଡ୍ୟାମେଜ୍ ହେଉଥିଲା ଭାଇରାଲ ଇନଫେକ୍ସନ୍ ଦ୍ୱାରା, ସେଥିରେ ସିରିୟସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ରିସ୍କ ଗୁଡ଼ାକ ସମ୍ଭାବନାଟା ଅଛି।
ଅନ୍ୟାନ୍ୟ ସମସ୍ତ ରୋଗରେ ବି ପ୍ରଥମେ ଯେତେବେଳେ ଜ୍ୱର ହୁଏ, ଲୋକମାନେ ଆଣ୍ଟିବାୟୋଟିକ୍ ଖାଆନ୍ତି, ଏହାର ମିସୟୁଜ୍ ହୁଏ। ଏହାଦ୍ୱାରା କ'ଣ ହୁଏ, ସର୍ଟ ଟର୍ମ ଆମର ଯେଉଁ ଭଲ ବ୍ୟାକ୍ଟେରିଆ ଅଛନ୍ତି, ଆପଣ ସବୁ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଆପଣ ଆମୋକ୍ସିକ୍ଲାଭ୍ ଖାଉଛନ୍ତି କିମ୍ବା ଆଜିଥ୍ରୋମାଇସିନ୍ ଖାଉଛନ୍ତି, ଥ୍ରୋଟ୍ରେ ଯେଉଁ ଆମର ଯେଉଁ ସିନର୍ଜିଷ୍ଟିକ୍ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଗୁଡ଼ିକ ଭଲ ବ୍ୟାକ୍ଟେରିଆ ବୋଲି କହିବେ, ସେଗୁଡ଼ିକ ଏଥିରେ ମୃତ୍ୟୁବରଣ କରନ୍ତି। ତେଣୁ ଆମର ଇମ୍ୟୁନିଟି କମିଯାଏ।
କୋଭିଡ ସଂକ୍ରମଣ ପ୍ରାୟ ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଥିଲା। ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେବା ସହ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଅନେକଙ୍କୁ ବିଚଳିତ କରୁଥିଲା। ସଂକ୍ରମଣରୁ ସୁରକ୍ଷା ପାଇବାକୁ ଲୋକେ ପଦାକୁ ବାହାରୁ ନଥିଲେ। ଏମିତିକି କରୋନା ଲକ୍ଷଣ ଥାଇ ମଧ୍ୟ ଲୋକେ ହସ୍ପିଟାଲ ନଯାଇ ଘରେ ରହିବା ସହିତ ମନ ଇଚ୍ଛା ଔଷଧ ଖାଉଥିଲେ। ବିଶେଷ କରି ଆଜିଥ୍ରୋମାଇସିନ୍ ଓ ଡକ୍ସିସାଇକ୍ଲିନ୍ ଭଳି ଆଣ୍ଟିବାୟୋଟିକ୍ ଭଳି ଔଷଧ ବିନା ଡାକ୍ତରଙ୍କ ପରାମର୍ଶରେ ଅନେକ ଲୋକ ଖାଇଥିବାର ପ୍ରମାଣ ପାଇଛି ଆର୍ଏମ୍ଆର୍ସି।
ଯାହା ବି ଆଣ୍ଟିବାୟୋଟିକ୍ ବ୍ୟବହାର ହୋଇଛି, ଇଏ ସାଧାରଣ ଆଣ୍ଟିବାୟୋଟିକ୍ ଯାହା ସମସ୍ତେ ବ୍ୟବହାର କରନ୍ତି, କିଛି ଅନୟୁଜୁଆଲ୍ ଆଣ୍ଟିବାୟୋଟିକ୍ ବ୍ୟବହାର ହେଇନି। ତୃତୀୟ କଥା ହେଉଛି, ଯେଉଁ ଆଣ୍ଟିବାୟୋଟିକ୍ର ଆମେ କହିଲେ ଯେଉଁ ନର୍ମାଲ ବ୍ୟାକ୍ଟେରିଆ ଫ୍ଲୋରା ଡିପ୍ରେସ୍ ହେବ ବୋଲି ହେଇପାରେ, କିନ୍ତୁ ଏଇଟା ଚିରସ୍ଥାୟୀ ନୁହଁ, ପୁଣି ସେ ରିଷ୍ଟୋର ହେଇଯାଏ।
20 ଜଣ କୋଭିଡ ରୋଗୀଙ୍କୁ ନେଇ ଆର୍ଏମ୍ଆର୍ସି ପକ୍ଷରୁ ଗବେଷଣା କରାଯାଇଥିଲା। ସେହିଭଳି କୋଭିଡ ନ ହୋଇଥିବା 10 ଜଣଙ୍କ ନମୁନା ସହ କୋଭିଡ ସଂକ୍ରମିତଙ୍କ ନମୁନାକୁ 30 ଦିନ ଧରି ପରୀକ୍ଷଣ କରାଯିବା ପରେ ଏଭଳି ତଥ୍ୟ ସଂଗ୍ରହ କରିଛି ଆର୍ଏମ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.